ଉତ୍ତରପ୍ରଦେଶର ସମ୍ଭଲ ଜିଲ୍ଲାରେ ହୋଲିକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଗତବର୍ଷ ନଭେମ୍ବରରେ ଘଟିଥିବା ହିଂସା ପରଠାରୁ ସହରର ପରିବେଶ ଉତ୍ତେଜନାପୂର୍ଣ୍ଣ ରହିଥିବାରୁ ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରିଛି। ଚଳିତ ବର୍ଷ ହୋଲି ଏବଂ ଜୁମା ଗୋଟିଏ ଦିନରେ ପଡ଼ିଛି। ଏନେଇ ସହରରେ ଯେପରି କୌଣସି ଅପ୍ରୀତିକର ଘଟଣା ନ ଘଟେ, ତାହାକୁ ସୁନିଶ୍ଚିତ କରିବା ପାଇଁ ସମ୍ଭଲର ଜିଲ୍ଲା ଏସ୍ପି ନିଜେ ଦାୟିତ୍ୱ ନେଇଛନ୍ତି ଏବଂ ପ୍ରତ୍ୟେକ ଗତିବିଧି ଉପରେ ନଜର ରଖିଛନ୍ତି। ଶୁକ୍ରବାର ଦିନ ଅର୍ଥାତ୍ ସମ୍ଭଲରେ ହୋଲିକୁ ନେଇ ସମ୍ଭଲ ପୋଲିସ ଅଧୀକ୍ଷକ କେ କେ ବିଷ୍ଣୋଇ କହିଛନ୍ତି ଯେ ଏ ଉତ୍ସବ ପାଇଁ ସହର ସାରା ଶୋଭାଯାତ୍ରାକୁ ଅନୁମତି ଦିଆଯିବ। ଦିନ 2:30 ପରେ ନମାଜ ପାଠ କରାଯିବ ଏବଂ 2:30 ସୁଦ୍ଧା ଶୋଭାଯାତ୍ରା ସମାପ୍ତ ହେବ। ସକାଳୁ ସମ୍ଭଲରେ ହୋଲି ବେଶ ଉତ୍ସାହର ସହିତ ପାଳନ କରାଯାଉଥିବା ବେଳେ ସାହି ମସଜିଦ୍ ନିକଟରେ ବ୍ୟାରିକେଡିଂ ମଧ୍ୟ କରାଯାଇଛି, ଯାହାଦ୍ୱାରା କୌଣସି ଉତ୍ତେଜନା ସୃଷ୍ଟି ହେବ ନାହିଁ। ଏନେଇ ଏସ୍ପି ଆହୁରି ମଧ୍ୟ କହିଛନ୍ତି, ସହରର ସମସ୍ତ ସ୍ଥାନରେ ହୋଲି ଶୋଭାଯାତ୍ରା ବାହାରିବ ଏବଂ ଲୋକମାନେ ଅପରାହ୍ନ 2:30 ପୂର୍ବରୁ ହୋଲି ଖେଳିବେ, ତାପରେ ଶୁକ୍ରବାର ନମାଜ ପାଠ କରିବେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।